ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିକେ। ହଁ ଫ୍ରେଣ୍ଡସ୍, ମୁଇଁ ତ ବହୁତ ହି ବଢ଼ିଆ ଅଛେଁ, ଆଉ ଆପଣମାନେ କେନ୍ତା ଅଛନ୍ ଯେ ମତେ କମେଣ୍ଟ କରିକିନା ସିଓର ଜନାବେ। ଆଉ ଯେନ୍ମାନେ ବି ନା ଆଜି ଆମର ଚ୍ୟାନେଲ୍ରେ ଆମର ଇ ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ଟେ ପକ୍କା କରି କରି ଯାଉନ୍, କାଏଁ ଯେ ବେଲେ ଇ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହି ବଢ଼ିଆ ଲାଗ୍ବା। ଆଜି ମୁଇଁ ବୁଲେଇ ନେମି ଆପଣଙ୍କୁ ବଲାଙ୍ଗୀରର ଲୋକ ମହୋତ୍ସବକେ। ଲୋକ ମହୋତ୍ସବରେ ଆମର କଳା ସଂସ୍କୃତିକେ ନେଇକରି କାଣା କାଣା ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ ହଉଛେ, କଲଚରାଲ ପ୍ରୋଗ୍ରାମ ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରୁଛେଁ। ଚାଲୁନ୍ ଯିମା ବଲାଙ୍ଗୀର ଲୋକ ମହୋତ୍ସବ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକିନା ପହଞ୍ଚି ଗଲି କୋଶଲ କଲା ମଣ୍ଡପ ଠାନକେ। ଚାଲୁନ୍ ଆମେ ଭିତରକେ ଯିମା ଆଉ କାଣା କାଣା ହଉଛେ, କେନ୍ତା ହିସାବେ ଯାତ୍ରା ହଉଛେ ଦେଖମା।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ କେତେ ସୁନ୍ଦର ଡେକୋରେଟ୍ କରିପାରବେ ଘରେ ଯେନ୍ଟା, ସେଟା ଦେଖଉଛେଁ। ଆଉ ଇଟା ନା ଫ୍ରେଣ୍ଡସ୍, ଖାଲି ନିଜର ହାତେ ସେ ବୁହେନ୍ ବନେଇଥିଲେ। ମୁଇଁ ତାହାକୁ ପଚରଉଥିଲି, ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ହାତେ ନିଜେ ଏକଲା ବନେଇଛନ୍, କାହାକେ ହେଲ୍ପ ବି ସେ ନାଇଁ ମାଗି ଆଉ ନିଜେ ଏକା ବନେଇଛନ୍। ଆଉ ଏଇଟା ମାଟିରେ ଆଉ କାଠରେ ବନେଇଛେଁ କହୁଥିଲେ, ଆର୍ ନିଜର ହାତେ ସେ ଚିତ୍ରେଇଛନ୍। କେତେ ବଢ଼ିଆ ହେଇଛେ ଦେଖୁନ୍ ତ, କେତେ ବଢ଼ିଆ ଲାଗୁଛେ। ମହାପୁରୁ ଖଟଲି ମାନେ ବି ଥିଲା, ସୁରୁ ସୁରୁଟା ଭଲ୍ ଲାଗୁଥିଲା। ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି, ଆପଣମାନେ ବି। ଆଉ ସେ କହୁଥିଲେ କି ଯେନ୍ଟା ବି ଆମେ ଫିକି ନେସୁଁ, ନଡ଼ିଆ କାଞ୍ଚି ହଉ କି ଯାହା ବି ହଉ, ସେଟାକେ ମୁଇଁ ୟୁଜ୍ କରି କରି ବନାସି। ତାରପରେ ମୁଇଁ ଆସଲି ଆଉ ଦେଖିଲି ଏଇଟା ଗୋଟେ ବାଉଁଶରେ ନା ସବୁ କିଛି ବନା ହେଇଥିଲା। ଆଉ ଇ ଲୋକ ମହୋତ୍ସବରେ ଯେନ୍ଟା ବି ମାନେ ଭଲ୍ ଲାଗୁଥିଲା ବେଲେ ସେଟା ହଉଛେ ଲୋକ କଳାକେ ଦେଖବାର୍କେ ମିଲୁଥିଲା, ତ ତାହିଁର୍ ଲାଗି ଭଲ୍ ଲାଗୁଥିଲା। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ କେତେ ଭିଡ଼ ଥିଲେ, ଆଉ ଏତେ ଭିଡ଼ ଯେ ମୁଇଁ ସବୁ ଜିନିଷ୍ ଦେଖି ଏକା ନି ପାରଲି, ବହୁତ ବହୁତ ଭିଡ଼ ଥିଲେ। ଆଉ ଇଟା ମାନେ ଦେଖୁନ୍, ଯେନ୍ଟା ଲୁକି ଲୁକି ଯାଉଛେ ଟୁପଲି ମାନେ, ଭୁଗଲି ମାନେ, ସେଟା ବି ଇନକେ ଆନିଥିଲେ। ଆଘରୁ ବେତରା ଘର ଟୁପଲି ଆଉ ଭୁଗଲି ନି ହେଲେ ବିହା ନି ହଉଥେଇ, ହେଲେ ଇହାଦେ ଜମାନା ବଦଲୁଛେ, ପ୍ଲାଷ୍ଟିକ୍ କାଚରେ ଏକା ଆମେ ମିଠା ଦଉଛୁଁ, ସବୁ ଦଉଛୁଁ, ଆଉ ଇ ସବୁ ଜିନିଷ୍ ମାନେ ଲୋପ୍ ପାଇ ବସଲାନ। ତ ଇଟା ମାନଙ୍କୁ ଦେଖିକରି ମତେ ତ ବହୁତ ଉସତ ଲାଗଲା। ଆଉ ଯେନ୍ ମାନେ ବି ନାଇଁ ଦେଖିଥିବେ, ଇ ଭିଡ଼ିଓ ନେ ମୋର୍ ଦେଖିବେ ବୋଲି ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆପଣମାନେ ଯଦି ମୋର୍ ଆଗ୍ରର ଭିଡ଼ିଓ ମାନେ ଦେଖିଥିବେ ନା, ମୁଇଁ ଯେନ୍ ଯାତ୍ରାକେ ବି ଯାଏଁ ପହେଲା ଟେଡି କାଣା ଅଛି ଦେଖ୍ସି। ତ ଦେଖୁନ୍, ଇଠାନେ ନା ଫ୍ରେଣ୍ଡସ୍, ଯେତେ ବି ଟେଡି ଅଛେ କି ପିଲୋ ମାନେ ଅଛେ, ହାର୍ଟ ମାନେ ଅଛେ, ହାର୍ଟ ସେପ୍ର ପିଲୋ, ସେ ସବୁ ଏକା 100 ଟଙ୍କା ଲେଖା ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛି ନା? ଆଉ ଝିଅମାନଙ୍କୁ ବେଶୀ ଭଲ୍ ଲାଗ୍ସି ଟେଡି। ଲେଖା ହେଇଛି ଦେଖୁନ୍, ଏନି ଆଇଟମ୍ 100 ରୁପିଜ୍ ବୋଲି। ଆଉ ଇୟରିଂ ଦେଖୁନ୍, ଭଲ୍ ଲାଗ୍ସି ଇୟରିଂ ଟିକେ ଦେଖବାର୍ ଲାଗି। ମୁଇଁ ଇୟରିଂ ବି ଆନଲି ଦୁଇ ତିନି ସାର୍, ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ଇଟା ହଉଛି ନେକଲେସ୍ ମାନେ। ଇ ଟେଡି ମାନଙ୍କର୍ ନୁ ଏକା ମୋର୍ ମନଟା ରହିଯାଏସି ଫ୍ରେଣ୍ଡସ୍। ଆଉ ଇ ଟେଡି ମାନଙ୍କୁ ଦେଖିକିନା ମତେ ଲାଗ୍ସି ମୁଇଁ ଫେର୍ ଥରେ ଫିରି ଯାଏତି କେଁ ମୋର୍ ହଜଲା ଦିନକେ, ମୋର୍ ସେ ସୁନ୍ଦର ଦିନକେ, ମୋର୍ ଛୁଆ ବେଲର୍ ସେ ସମିଆକେ। ହେଲେ ମନର୍ ଭାବନା, ଆଖିର୍ ସପନା କେନୁ ସବୁବେଲେ ସତ୍ ହେଇପାରସି ଯେ, ଆର୍ କେନୁ ମିଲସି ସେ ଅତୀତ, ସେ ଛୁଆ ଦିନ ଯେ। ଆମର୍ ଭିଡ଼ିଓ ଯଦି ଆପଣମାନଙ୍କର ମନକେ ଛି ପାରୁଛେ, ତ ଲାଇକ୍ ସାଙ୍ଗେ ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବିଲକୁଲ ବି ନାଇଁ ପାସରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ମୁଇଁ ଫେର୍ ଆସ୍ମି। ଆଜି ଏତ୍କିରେ ରହୁଛେଁ। ଧନ୍ୟବାଦ।